ନମସ୍କାର ଫ୍ରେଣ୍ଡସ୍, ମୁଁ ଅମୀୟ_ରଞ୍ଜନ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ କ୍ଲାସ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ସ୍ୱଚ୍ଛ ଭାରତ ମିଶନ ବିଷୟରେ ଜାଣିଥିବେ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନ ପାଇଁ ସମସ୍ତ ଗାଁର ଘର ଘର ପିଛା ଗୋଟେ ଲେଖା ଟଏଲେଟ୍ ବା ଶୌଚାଳୟ ଦେଉଛନ୍ତି। ଯେଉଁ ଶୌଚାଳୟ ନୂଆ ଲିଷ୍ଟ ବା 2020 ଲିଷ୍ଟ ଅଲରେଡ଼ି ଆସିସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣ କେମିତି ଆପଣ ମୋବାଇଲ ଦ୍ୱାରା ଆପଣଙ୍କ ଗ୍ରାମର କାହାର କାହାର ଆସିଛି ଆଉ କେତେ ଟଙ୍କା ପାଇଛନ୍ତି, ଆପଣ କେମିତି ଜାଣିପାରିବେ, ସବୁ ଡିଟେଲ୍ସ ଆଜି ଆପଣଙ୍କୁ ଭିଡ଼ିଓରେ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ଅଫ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ। ଆପଣ ମୋବାଇଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ SBM। ଆପଣ ଦେଖିପାରୁଥିବେ ଉପରେ ଅଛି SBM। Search କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ, ଯେଉଁଥିରେ ଲେଖା ଅଛି SBM report ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ। ଆପଣ ଦେଖିପାରୁଥିବେ, ଇଏ ସ୍ୱଚ୍ଛ ଭାରତର ମିଶନର ମେନ୍ ୱେବସାଇଟ୍ ଆପଣ ଦେଖିପାରୁଥିବେ। ଆପଣ ଯଦି ତଳକୁ ଆସିବେ, ତଳକୁ ଆସିଲା ପରେ ଆପଣ ସାଇଡ଼୍ରେ ଦେଖିବେ ରିପୋର୍ଟ। ରିପୋର୍ଟ ଦେଖିବେ A03 ଲେଖା ହେଇଛି ସ୍ୱଚ୍ଛ ଭାରତ ମିଶନ ଟାର୍ଗେଟ୍। ତାପରେ କ୍ଲିକ୍ କରିବେ। ଆପଣ ଯେମିତି କ୍ଲିକ୍ କରିବେ, ଆପଣ ତଳକୁ ଆସିବେ। ଏଠି ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଦେବାର ଅଛି। ଆପଣ ଫାଷ୍ଟ ଷ୍ଟେଟ୍ ଦେଇଦେବେ। ମୁଁ ଷ୍ଟେଟ୍ ଦେଇଦେଉଛି ଓଡ଼ିଶା। ନେକ୍ସଟ ଆପଣ ଦେବେ ଆପଣ ଡିଷ୍ଟ୍ରିକ୍ଟ। ଆପଣ ଡିଷ୍ଟ୍ରିକ୍ଟ ଯାହା ଡିଷ୍ଟ୍ରିକ୍ଟ ଦେଇଦେବେ। ମୋ ଡିଷ୍ଟ୍ରିକ୍ଟ ଜଗତସିଂହପୁର, ମୁଁ ଜଗତସିଂହପୁର ଦେଇଦେଉଛି। ଆପଣ ନେକ୍ସଟ ଦେଖିବେ ଯଦି ବ୍ଲକ୍, ଆପଣ ବ୍ଲକ୍ ଯାହା ଆପଣ ବ୍ଲକ୍ ଦେଇଦେବେ। ମୋ ବ୍ଲକ୍ ମୁଁ ଦେଇଦେଉଛି। ଦେଲା ପରେ ଆପଣ ଦେଖିବେ ଭ୍ୟୁଜ୍ ରିପୋର୍ଟ। ଭ୍ୟୁଜ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଆପଣ ବ୍ଲକ୍ର ସବୁ ପଞ୍ଚାୟତ ନେମ୍ ଆସିଯିବ, କାରଣ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଶୌଚାଳୟ ପଞ୍ଚାୟତ ଲିଷ୍ଟ ଆସେ, ଆପଣ ସେ ପଞ୍ଚାୟତ ଯାହା ତମ ଲିଷ୍ଟ, ତାପରେ କ୍ଲିକ୍ କରିବେ। ମୋ ପଞ୍ଚାୟତ ମୁଁ କ୍ଲିକ୍ କରୁଛି। ଆପଣ ଦେଖିପାରୁଥିବେ, ଏ ପଞ୍ଚାୟତ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ସୁଇପ୍ କରିବେ ସାଇଟ୍କି। ସୁଇପ୍ କଲା ପରେ ଆପଣ ଦେଖିବେ ଯେଉଁ ନୀଳ କଲର୍ ସବୁ ଅଛି, ଲେଖା ଅଛି, ସଂଖ୍ୟା ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରି ଜାଣିପାରିବେ ଆପଣ APL କାହାର ଶୌଚାଳୟ ଆସିଛି, BPL କାହାର ଶୌଚାଳୟ ଆସିଛି ଆଉ କେତେ ଟଙ୍କା ପାଇଛି, ଡିଟେଲ୍ସ ଚେକ୍ କରିପାରିବେ। ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଆପଣ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ ଏଇ ଡିଟେଲ୍ ଦେଖିପାରୁଥିବେ: names, village name, family ID, benefit name, father's husband name, category, sub category, total toilet, ଆପଣ କେତେ ଟଙ୍କା ଆସିଛି, ଟୋଟାଲ୍ ମୋଟ ଆମାଉଣ୍ଟ ଚେକ୍ କରି ଜାଣିପାରିବେ। ଆପଣ ଏଇ ନେମ୍ ଚେକ୍ କରିବେ, ଆପଣଙ୍କ ଗ୍ରାମର କାହାର କାହାର ଆସିଛି, ଆପଣ ନିଜର ଆସିଛି ନାହିଁ ଚେକ୍ କରି ଜାଣିପାରିବେ। ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣ ମୋବାଇଲ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ ଶୌଚାଳୟ ଆସିଛି କି ନାହିଁ ନୂଆ ଲିଷ୍ଟରେ ଆପଣ ନାମ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ ନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ବନେଇଥାଏ ଯାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ।